ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ ସ୍ୱାଗତ। ମୋ ନାଁ ରଶ୍ମି। ମୁଁ ଓଡ଼ିଶାର ଏକ ଛୋଟ ଗାଁରୁ ବ୍ଲଗିଂ କରୁଛି। ମୁଁ ଆଇଥିଲି ଆମ ନଈକି ବୁଲି। ଚାଲନ୍ତୁ, ଆପଣମାନଙ୍କୁ ବି ଆମ ନଈ ବୁଲେଇକିନା ଦେଖେଇବି। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ସ୍ପର। ଦେଖିପାରୁଥିବେ ଆମ ନଈ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ନଈ ଆମର ଆଡ଼େ। ଏଇଠି ଆସି ଆମ ଗାଁ ଲୋକମାନେ ଗାଧୁଆ ପାଧୁଆ କରନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏ ନଈରେ ବି ଏବେ ଆମର କୁମ୍ଭୀର ଆଇଛି। ସେଇଥିପାଇଁ ଏବେ ଏଠି ଏତେ ଲୋକ କେହି ଗାଧେଇବାକୁ ଆସୁନାହାନ୍ତି। ସବୁ ନିଜ ନିଜ ତୁଠରେ ଘରେ ଗାଧଉଛନ୍ତି। ଏ ଦେଖିପାରୁଥିବେ ଆମର ଆଡ଼େ କେତେ ବଡ଼ ନଈ। ଏ ଦେଖନ୍ତୁ ସାଙ୍ଗମାନେ, ସେପଟେ ଏଇ ଦୁଇଟା ସ୍ପର ଦେଖିପାରୁଥିବେ। ଗାଁ ଅଛି ବି ସେପଟେ ବହୁତ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଆରପଟ ହେଇ ଦେଖାଯାଉଛି ତମକୁ। ଦେଖିପାରୁଥିବେ ସାଙ୍ଗମାନେ, ଝଡ଼ ହେଇ ପୋତା ମାଛ ଧରନ୍ତି ବି ଆମର ଏଇଠି ସମସ୍ତେ ନଈରୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ସୁଅ ବା ଗୋଳିଆ ପାଣି ପୁରା ହେଇଛି। ଏବେ ମୁଁ ଯାଉଛି ଆମ ଘରକୁ, ଦେଖାହବ ଘରେ। ସାଙ୍ଗମାନେ, ଫାଇନାଲ୍ ଆସି ଆମ ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଆମ ଘର ଦେଖାଉଛି ତମକୁ। ଦେଖନ୍ତୁ, ଇଏ ଆମ କୋଠା ଘରଟା ହେଉଛି। ଏ ଦେଖନ୍ତୁ, ଆମ ଇଏ ଗୋଟେ ନୂଆ ଘର ହେଇଛି। ଦେଖନ୍ତୁ, ବାପା ସେଠି କଣ ପିଜୁଳି ଖାଉଛନ୍ତି, ବୋଉ ବି ସେଠି ପିଜୁଳି ଖାଉଛି। ଧଡ଼ି ଏଠି କଣ ବଇଛି ମାଇ। ଚାଲନ୍ତୁ, ବାରି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ଆମ ବାରି ହେଇ ଦେଖିପାରୁଥିବେ। ଏଇଠି ଆମର ଗୋଟେ ଘର ଥିଲା ଆଗେ। ଏଇଠି ବଢ଼ି ପାଣି ହେଲା, ଏ ଘର ଆମର ଏଇଠି ଭାଙ୍ଗିଗଲା। ବଢ଼ି ପାଣି ହେଲା, ଆମ ଢିଅ ଉପରକୁ ପୁରା ପଳେଇ ଆସେ ପାଣି। ଚାଲ, ଆମ ବାରି ଦେଖାଉଛି ତମକୁ। ଏ ଆମର ବାରି ନୁହଁ ତ, କହିବାକୁ ଗଲେ ଜଙ୍ଗଲ ପୁରା ବଣ ହେଇଗଲାଣି ପୁରା। ଆମ ବାରିରେ ସଫା ହେଇଥିଲା, ଏ ପୁରା ବଣ ହେଇଗଲାଣି। ଆଉ ହେଇ ଦେଖନ୍ତୁ ପିଜୁଳି ଗଛ ଆମର ଏଇଠି ଦେଖିପାରୁଥିବେ। ପିଜୁଳି ଗଛ ଏଇ ଦେଖିବା, ଏଟା ପିଜୁଳି ଏଟା ପାରିଆ। ଦେଖନ୍ତୁ, ଏଇ ପିଜୁଳି ବଢ଼ିଆ ମିଠା ଲାଗୁଛି। ସାଙ୍ଗମାନେ, ମୁଁ ପିଜୁଳି ଖାଉଥିଲି, ଗୋଟେ ମାଙ୍କଡ଼ ଆସି ମୋତେ ଗୋଡ଼େଇଲା। ମୁଁ ମୋବାଇଲ ଫୋପାଡ଼ିକିନା ଦୌଡ଼ିଲି। ଆଜି ପାଇଁ ଭିଡ଼ିଓ ଏତିକି, ଫେର କାଲି ଦେଖାହେବ।